ଓ ରାନୀ ଚିଲ ନାମରେ ଦୁଇ ପଡ଼ୋଶୀ ରହୁଥାନ୍ତି। ଦୁଇ ପଡ଼ୋଶୀଙ୍କର ସବୁବେଳେ ଅପଡ଼ ରୁହେ। ସେମାନେ କେହି କାହାର ଭଲ ଚାହାନ୍ତିନି। ସବୁବେଳେ କାଳି ଓ ରାନୀର ଝଗଡ଼ା ଲାଗୁଥାଏ। ଦିନକର ଘଟଣା।
ପୁଅ ମୁନା, ତୁ ଜାଣିଛୁ ଆସନ୍ତାକାଲି ଦୀପାବଳି, ସେଥିପାଇଁ ଆମକୁ ସଜ ହେବାକୁ ପଡିବ। ଚାଲ ଯିବା ବଜାରକୁ, ଦୀପ, କାଉଁରିଆ କାଠି ଆଉ ତୋ ପାଇଁ ବାଣ ନେଇକି ଆସିବା। କଣ ହେଲା ମା? ଦୀପାବଳି? ହୁରେ, ବହୁତ ମଜା ହେବ। ମା, ମା, ମୋ ପାଇଁ ବହୁତ ବାଣ କିଣିବ। ଏଥର ମୁଁ ଏମିତି ବାଣ ଫୁଟେଇବି ଯେ ଯେମିତି ସେ ଜଗୁ ଚିଲ ଘର ବାଣ ଶବ୍ଦରେ ଫାଟିଯିବ। ଆରେ ଆରେ, ତୁ ଏମିତି କଣ କହୁଛୁ? ଏଇଟା ଭୁଲ କଥା। ଏଥର ଯୋଉ ବାଣ କିଣାଯିବ ସେଥିରେ କିଛି ଫୁଟା ବାଣ ରହିବନି, ବୁଝିଲୁ?
ଫୁଟା ବାଣ ନ ଆସିବା କଥା ଶୁଣି ମୁନା ମନ ଦୁଃଖ କଲା ଓ କହିଲା,
ମା, ତୁମେ ଯଦି ଫୁଟା ବାଣ ନ ଆଣିବ ତାହେଲେ ମୁଁ ତୁମ ସହ ଯିବିନି। ଓହୋ, ଏଇ ସାମାନ୍ୟ କଥା ପାଇଁ ତୁ ମୋ ସହ ଯିବୁନି? ହଉ ଚାଲ ଚାଲ, ତୋ ପାଇଁ ଫୁଟା ବାଣ ଆଣିବା। ହଉ ମା, ଚାଲ ଚାଲ।
ଏହାପରେ ସେମାନେ ବଜାରକୁ ଚାଲିଲେ ଏବଂ କିଛି ସମୟ ପରେ ସେଠି ପହଞ୍ଚିଲେ। ଆଗରୁ ରାନୀ ଚିଲ ଏବଂ ତାର ପୁଅ ଜଗୁ ମଧ୍ୟ ସେଠି ପହଞ୍ଚି ଦୀପ ଓ ବାଣ କିଣୁଥିଲେ।
ମା, ଦେଖ, ସେମାନେ ଆମଠୁ ଆଗ ଆସି କେମିତି ଦୀପ ଆଉ ବାଣ କିଣୁଛନ୍ତି। ସେମାନେ କିଣନ୍ତୁ, ଚାଲ ଆମେ ବି କିଣିବା। ମା, ମୁଁ ସେ ଲଙ୍କା ବାଣ ନେବି ଆଉ ସେ ଚାଇନା ବାଣ ବି। ଆରେ, ସେଗୁଡାକ ପରା ଫୁଟା ବାଣ। ତୁ ସେ ବାଣ ନେଇ କଣ କରିବୁ? ତୁ ତ ଛୋଟ ପିଲା, ସେ ବାଣ କଣ ତୁ ଫୁଟେଇ ପାରିବୁ? ହଁ ମା, ହଁ, ମୁଁ ଫୁଟେଇ ଦେବି। ତୁମେ ମୋ ପାଇଁ ସେଇ ବାଣ ଆଣ। ଓହୋ ପୁଅ, ତୁ ସେ ବାଣ ଫୁଟେଇ ପାରିବୁନି। ତୁ ଗୋଟେ କାମ କର, ସେ ଝୁରଝୁରା ବାଣ ଆଉ ସେ ହଗୁରା ବାଣ କିଣି ନେଇଯା। ସେ ବାଣ ମୋର କଣ ହେବ? ମୁଁ କଣ ପିଲା ହେଇଛି ଯେ ସେ ପିଲାଙ୍କ ବାଣ ଫୁଟେଇବି?
ଏମିତି କହି ଜଗୁ କାନ୍ଦିବାକୁ ଲାଗିଲା। ସେ କାନ୍ଦିବାରୁ ରାନୀ ଚିଲ ବାଧ୍ୟ ହେଇ ସେ ଫୁଟା ବାଣ କିଣିଲା ଏବଂ ବାଣ କିଣି ସାରି ସେମାନେ ଘରକୁ ଫେରିଲେ।
ଭାଇ ଭାଇ, ମତେ ସେ ଦୀପ ପ୍ୟାକେଟ ଦିଅ ଆଉ କିଛି ଫୁଟା ବାଣ ଦିଅ।
ନିଅ ନିଅ ଭଉଣୀ, ଇଏ ତୁମର 100 ଟଙ୍କା ହେଲା।
ଏହାପରେ କାଳି ଦୋକାନୀକୁ ପଇସା ଦେଲା ଏବଂ ସେଠୁ ଚାଲିଗଲା। ଏମିତି ସେ ଦିନ କଟିଲା। ପରଦିନ ସମସ୍ତେ ନିଜ ନିଜ ଘର କାର୍ଯ୍ୟରେ ଲାଗି ପଡ଼ିଲେ। କିଛି ସମୟ ପରେ ରାତି ହେଲା। ମୁନା ଓ ଜଗୁ ବାଣ ଧରି ବାହାରକୁ ଆସିଲେ।
ଆଜି ମୁଁ ଏମିତି ବାଣ ଫୁଟେଇବି ଯେ ଜଗୁ ଘର ବାଣ ଶବ୍ଦରେ ଫାଟି ପଡିବ। ହା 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 ହା। ମୋ ବାଣ ଭଲ ବାଣ, ଭଲ ଫୁଟିବ। ଏ ମୁନାର ନିଶ୍ଚୟ ସବୁ ଫୁସ୍କା ବାଣ ହେଇଥିବ।
ମୁନା ପ୍ରଥମେ ଗୋଟେ ବାଣ ଫୁଟେଇଲା ଓ ସେ ବାଣଟି ଭାରି ଜୋରରେ ଫୁଟିଲା।
ଦେଖ ଦେଖ ଜଗୁ, ମୋ ବାଣ କେତେ ଜୋରରେ ଫୁଟିଲା। ହା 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 ହା। ରହ ରହ, ମୋ ବାଣ ବି ଦେଖ କେମିତି ଫୁଟୁଛି।
ଏମିତି କହି ଜଗୁ ଗୋଟେ ବାଣ ଲଗେଇଲା, ହେଲେ ସେ ବାଣ ନ ଫୁଟି ଫୁସ୍କିଗଲା।
ହା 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 ହା। ଦେଖ ଦେଖ, ଇଏ ବାଣ ଫୁଟୁନି, ଫୁସ୍କା ବାଣ। ହା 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 ହା।
ଏମିତି କହି ମୁନା ହସିବାକୁ ଲାଗିଲା। ଜଗୁକୁ ମୁନାର ହସ ଖରାପ ଲାଗିଲା।
ଆରେ, ସେଇ ବାଣଟା ସିନା ଫୁସ୍କା ପଡ଼ିଲା, ଦେଖ ଏ ବାଣ ନିଶ୍ଚୟ ଫୁଟିବ।
ଏମିତି କହି ଜଗୁ ଆଉ ଗୋଟେ ବାଣ ଲଗେଇ ଫୋପାଡ଼ି ଦେଲା। ସେହି ବାଣଟି ଭାରି ଜୋରରେ ଫୁଟିଲା।
ଦେଖିଲୁ କେମିତି ଫୁଟିଲା? ହା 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 ହା। ଆରେ, ଇଏ ପୁରା ଚାଇନା ବାଣ, ଚାଇନାରୁ ଆସିଛି। ହଉ, ଏବେ ଦେଖ ମୋ ଲଙ୍କା ବାଣର କମାଲ।
ଏମିତି ସେମାନେ ବାଣ ଫୁଟେଇଲେ। କିଛି ସମୟ ପରେ ମୁନା ଗୋଟେ ବଡ ବମ୍ବାଜି ବାଣ ଲଗେଇଲା।
ଏ ମୁନା, ଏ ବାଣ ଲଗାନି। ଏ ବାଣ ଭାରି ଜୋରରେ ଫୁଟିବ, ନିଆଁ ବି ଲାଗିପାରେ। କିଛି ହବନି, କିଛି ହବନି, ଦେଖ କେମିତି ଫୁଟୁଛି ଏ ବାଣ।
ଏମିତି କହି ମୁନା ସେହି ବମ୍ବାଜି ବାଣରେ ନିଆଁ ଲଗେଇଦେଲା। ହଠାତ୍ ସେ ବାଣ ଭାରି ଜୋରରେ ଫୁଟିଲା ଓ ସେ ବାଣରୁ ଗୋଟିଏ ନିଆଁ ଝୁଲା ଯାଇ ମୁନା ଘର ଚାଳରେ ପଡ଼ିଲା ଓ ସେଠି ନିଆଁ ଲାଗିଗଲା।
ମୁନା, ମୁନା, ତୁମ ଘରେ ନିଆଁ ଲାଗିଗଲା। ହେ ପ୍ରଭୁ, ଏବେ କଣ ହେବ?
ଧୀରେ ଧୀରେ ନିଆଁ ବଢିବାକୁ ଲାଗିଲା। କାଳି ଓ ରାନୀ ହୋ ହଲ୍ଲା ଶୁଣି ବାହାରକୁ ଚାଲି ଆସିଲେ।
ହେ ପ୍ରଭୁ, ଇଏ କଣ ହେଲା? ମୋ ଘରେ ନିଆଁ ଲାଗିଗଲା, ଏବେ କଣ ହେବ? ଆରେ, ଇଏ ତ ମୋ ସହ ଝଗଡ଼ା କରେ, ହେଲେ ଏବେ କଣ କରିବି? ତା ଘରେ ତ ନିଆଁ ଲାଗି ଯାଇଛି। ସେ ଯାହା ବି ହଉ, ଏବେ ମୁଁ ଆକୁ ନିଶ୍ଚୟ ସାହାଯ୍ୟ କରିବି। ରାନୀ ସହ ତ ମୁଁ ସବୁବେଳେ କଳି କରେ, ଏବେ ତାକୁ କେମିତି ସାହାଯ୍ୟ ମାଗିବି? କାଳି, ତୁ ବ୍ୟସ୍ତ ହଉନା, ମୁଁ ଅଛି। ଆସେ, ଆମ ଘରେ ବହୁତ ପାଣି ଅଛି, ପାଣି ଆଣି ଢାଳିଦେଲେ ନିଆଁ ଲିଭିଯିବ। ହଁ ହଁ, ଚାଲ।
ଏହାପରେ ସେମାନେ ରାନୀ ଘରୁ ପାଣି ଆଣିଲେ ଓ ନିଆଁ ଉପରେ ଢାଳିଲେ। କିଛି ସମୟ ପରେ ସବୁ ନିଆଁ ଲିଭିଗଲା।
ଧନ୍ୟବାଦ, ଧନ୍ୟବାଦ ରାନୀ, ତୋର ଏ ସାହାଯ୍ୟ ମୁଁ କେବେ ଭୁଲି ପାରିବିନି। ମୁଁ ତୋ ସହ କେତେ କଳିକଜିଆ ଝଗଡ଼ା ନ କରିଛି, ତାପରେ ବି ତୁ ମତେ ସାହାଯ୍ୟ କଲୁ। ମୁଁ ବି ତ ତୋ ସହ ଝଗଡ଼ା କରିଥିଲି, ମତେ ବି ତୁ କ୍ଷମା କରିଦେ। ହେଲେ ଏ ନିଆଁ ଲାଗିଲା କେମିତି? ମା, ମା, ଏ ମୁନା ଗୋଟେ ବଡ ବାଣ ଲଗେଇଥିଲା, ସେ ଫୁଟିବାରୁ ନିଆଁ ଛିଟିକି ଯାଇ କାଳୀ ମାଉସୀଙ୍କ ଘରେ ପଡିଗଲା। କଣ ହେଲା? ଏ ଟୋକା ବାଣ ଫୁଟି ସେଠି ନିଆଁ ଲଗେଇଛି? ରହ, ତତେ ଦଉଛି। ତତେ ପରା କହିଥିଲି ବଡ ବାଣ ଦୂରରେ ଯାଇ ଫୁଟେଇବୁ, ତୁ ଏଠି କାଇଁ ଫୁଟେଇଲୁ? ମୋର ଭୁଲ ହେଇଯାଇଛି ମା, ମତେ କ୍ଷମା କର। କାଳି, ଯାହା ହବାର କଥା ହେଇଗଲା, ଏବେ ସେସବୁ ଛାଡି ଚାଲ, ଆମେ ଏକା ସାଙ୍ଗେ ବଡ ବଡିଆ ଡାକିବା। ଠିକ ଅଛି ରାନୀ, ଚାଲ କାଉଁଳିଆ ଜାଳି ବଡ ବଡିଆ ଡାକିବା।
ଏହାପରେ ସେମାନେ ସମସ୍ତେ ମିଶି ବଡ ବଡିଆ ଡାକିବାକୁ ଲାଗିଲେ ଓ ବହୁତ ମଜା କଲେ। ଗୋଟିଏ ଜଙ୍ଗଲରେ ଚଢେଇମାନେ ବସି କଥାବାର୍ତ୍ତା ହେଉଥାନ୍ତି। ହଠାତ୍ ସେହି ସମୟରେ ଗୋଟେ ପେଚା ଆସି ସେଠି ପହଞ୍ଚିଲା।
ଏ ପେଚା, ଏଠାକୁ କାହିଁକି ଆସିଛୁ? ତୁ ତ ରାତିରେ ବୁଲିବା କଥା। ତୋର କଣ ତୋ ଜୀବନକୁ ଭୟ ନାହିଁ ନା କଣ? ଆରେ ରୁହ ରୁହ, ସେ କାହିଁକି ଏଠାକୁ ଆସିଛି ଆଗ ପଚାର। ହଁ ହଁ, ପଚାର ପଚାର। ଏ ପେଚା, କଣ ପାଇଁ ଆସିଛୁ କହ।
କହୁଛି ଶୁଣ, ଆଉ କିଛି ଦିନ ପରେ ଆମ ଜଙ୍ଗଲରେ ବରଫ ବର୍ଷା ହେବ, ତେଣୁ ତୁମେମାନେ ସମସ୍ତେ ସତର୍କ ରହିବ।
ହା ହା ହା, ତୁ କେମିତି ଜାଣିଲୁ ଆମ ଜଙ୍ଗଲରେ ବରଫ ବର୍ଷା ହେବ ବୋଲି? ତୁ କଣ ଭଗବାନ? ହି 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 ହି। ଆରେ କାଳୁ, ସେ କଣ କି? ଇଏ ତ ରାତିରେ ବୁଲୁଛି, ବୋଧେ କୋଉ ଭୂତ ପ୍ରେତ କଥା ହେବାର ଦେଖି ନେଇଛି, ସେଥିପାଇଁ ଏମିତି କହୁଛି। ଠିକ କହିଛ ଭାଇ, ଏ ପେଚାର ମୁଣ୍ଡ ଖରାପ ହେଇଯାଇଛି। ଓହୋ, ସବୁବେଳେ ଖାଲି ମଜା ମଜା ମଜା। ଶୁଣ ଆଗ ସେ କଣ କହୁଛି। ପେଚା, କହିଲୁ।
ଟିକି, କାଲି ମୁଁ ରାତିରେ ସେ ମଶାଣି ପାଖରେ ବସିଥିଲି। ସେଠି ଦୁଇଟି ପିଶାଚ ବସିଥିଲେ ଆଉ କଥାବାର୍ତ୍ତା ହେଉଥିଲେ।
ଆରେ ଭୂତୁଣୀ, ତୁ ଜାଣିଛୁ ଆଉ 3 ଦିନ ପରେ ଏ ଜଙ୍ଗଲକୁ ବିପଦ ମାଡି ଆସୁଛି? ତୁ କେମିତି ଜାଣିଲୁ ଯେ ଏ ଜଙ୍ଗଲକୁ ବିପଦ ମାଡି ଆସୁଛି ବୋଲି? ମୁଁ ମୋ ଭୂତିଆ ଶକ୍ତି ଦ୍ୱାରା ଜାଣିପାରିଲି। ହେଲେ ଏ ଜଙ୍ଗଲକୁ କୋଉ ବିପଦ ମାଡି ଆସୁଛି? ବରଫ ବର୍ଷା, ବରଫ ବର୍ଷା। ବରଫ ବର୍ଷା? ମୁଁ ଦେଖିଛି ପାଣି ବର୍ଷା ହେବାର, ହେଲେ ଏ ବରଫ ବର୍ଷା କେମିତି ଲୋ ମା? ଅପେକ୍ଷା କର, ଅପେକ୍ଷା କର, ଦେଖିବୁ ଆଉ 3 ଦିନ ପରେ। ସେ ବରଫ ବର୍ଷା ହେଉ, ଆମର କଣ ପଡିବ? ଆମେ ତ ଗଛ କୋରଡ଼ରେ ରହୁଛେ, ଆମର କିଛି ଅସୁବିଧା ହେବନି। ଆଗରୁ ଏତେ ବର୍ଷା ପବନ ହେଇଛି, ଆମର କଣ ସେ କିଛି କ୍ଷତି କରିପାରିଛି? ଭୂତୁଣୀ, ତୁ ଜାଣିଛୁ ଏ ବରଫ ବର୍ଷା ଭାରି ଭୟାନକ, କାହିଁକି ନା ବର୍ଷା ଦିନେ ତ ବର୍ଷା ପାଣି ଗଡ଼ିଯାଏ, ହେଲେ ଏ ବରଫ ଯେଉଁଠି ପଡ଼ିବ ସେଇଠି ଗଦା ହେଇଯିବ ଆଉ ସମ୍ପୂର୍ଣ୍ଣ ଜଙ୍ଗଲରେ ଖାଦ୍ୟର ଘୋର ସଙ୍କଟ ପଡ଼ିଯିବ, ବୁଝିଲୁ? ଏମିତି କଥା? ହେ ମା ମଶାଣି ଚଣ୍ଡୀ, ଆମକୁ ରକ୍ଷା କରିବୁ।
ସେମାନେ ଏମିତି କଥା ହେବାର ପେଚା ଶୁଣିଲା।
ଆରେ ବାପାରେ, ଏ ବରଫ ବର୍ଷା ଏତେ ଭୟାନକ, ମତେ ସତର୍କ ହେବାକୁ ପଡିବ। ହେଲେ ଅନ୍ୟ ଚଢେଇମାନଙ୍କର କଣ ହେବ? ନା ନା, ମୁଁ ଏକଥା ସମସ୍ତଙ୍କୁ କହିଦେବି। ଏମିତି ସେମାନେ କଥା ହେବାର ମୁଁ ଶୁଣିଲି।
କାଉ, ପାରା ଓ ଟିକି ଏକଥା ଶୁଣି ଡରିଗଲେ।
ପେଚା, ପେଚା, ତତେ ସେ ପିଶାଚୀ ଆଉ ଭୂତୁଣୀକୁ ଦେଖି ଡର ଲାଗିଲାନି?
ଆରେ ମୁଁ ତ ଏମିତି ଅନେକ ଭୂତମାନଙ୍କୁ ଦେଖିଛି, ମତେ କାହିଁକି ଡର ଲାଗିବ?
ସେ କଥା ଛାଡ, ଚାଲ ଏ ବରଫ ବର୍ଷା ପାଇଁ ସଜାଗ ହେବା ଆଉ ପ୍ରଚୁର ପରିମାଣରେ ଦାନା ସଂଗ୍ରହ କରି ରଖିବା। ହଁ ହଁ, ଚାଲ ଚାଲ, ଆଉ ଡେରି ନ କରି କାମରେ ଲାଗି ପଡିବା। ଧନ୍ୟବାଦ ପେଚା, ତୁ ଏ ଖବର ଦେଇଥିବାରୁ।
ତୁମେମାନେ ଯାଅ, ମୁଁ ବି ଯାଉଛି ମୋ ପାଇଁ ଦାନା ଯୋଗାଡ଼ କରିବି।
ଏହାପରେ ସମସ୍ତେ ସେଠୁ ଚାଲିଗଲେ ଓ ନିଜ ନିଜ ପାଇଁ ଦାନା ସଂଗ୍ରହରେ ଲାଗି ପଡ଼ିଲେ।
ଆଜି ଆଉ ବିଶ୍ରାମ କରିବିନି, ଯେତେ ପାରିବି ସେତେ ଦାନା ଯୋଗାଡ଼ କରିବି। ଆରେ ବା, ଯା ହେଉ, ଏଠି ତ ମତେ ବହୁତ ଚଣା ମିଳିଗଲା। ଏଥିରେ ମୋର କିଛି ଦିନ ଆରାମରେ କଟିବ।
ଏପଟେ ପାରାକୁ ଗୋଟେ ମକା ମିଳିଗଲା।
ଯାଉଛି, ଏକୁ ନେଇ ଜଲ୍ଦି ଜଲ୍ଦି ଘରେ ରଖିଦେବି, ପୁଣି ଆସି ଦାନା ଖୋଜିବି।
ଏମିତି ସେମାନେ ନିଜ ନିଜ ପାଇଁ ଦାନା ସଂଗ୍ରହ କଲେ। ଦେଖୁ ଦେଖୁ 3 ଦିନ ବିତିଗଲା ଓ ଜଙ୍ଗଲରେ ବରଫ ବର୍ଷା ହେଲା। ବରଫ ପଡ଼ିବାରୁ ସବୁ ଗଛପତ୍ର ନଷ୍ଟ ହେଇଗଲା। ଯେଉଁ ଚଢ଼େଇମାନେ ଏଇ ବିଷୟରେ ଜାଣିନଥିଲେ, ସେମାନେ ଖାଦ୍ୟ ନ ପାଇ ଏପଟ ସେପଟ ହେଲେ।
ଆରେ କାଳୁ, ତୁମେ ଠିକ କହିଥିଲ, ସତରେ ଏ ବରଫ
ପେଚା ଗଛ କୋରଡ଼ରେ ବସି ମଜାରେ ବରଫ ବର୍ଷାର ଆନନ୍ଦ ନେଉଥାଏ। ମଧୁପୁର ଜଙ୍ଗଲରେ ରାମୁ ତାର ସ୍ତ୍ରୀ ଲତା ଓ ଦୁଇ ପୁଅ ଚିକୁମିକୁ ସହ ଗୋଟିଏ ଭଙ୍ଗା ଘରେ ବହୁତ ଅଭାବରେ ରହୁଥିଲେ।
ହେଇଟି ଶୁଣୁଛ, 2 ଦିନ ହେଲାଣି ପେଟରେ ଦାନାଟିଏ ପଡ଼ିବାକୁ ନାହିଁ। ଆମେ ସିନା ରହିଯିବା, କିନ୍ତୁ ଏ ପିଲାମାନେ କଣ କରିବେ? ତମେ ଆଜି ଯେମିତି ବି ହଉ କିଛି ଦାନା ଯୋଗାଡ଼ କରି ଆଣ। ତୁମେ ତ ଜାଣିଛ ଭାଗ୍ୟବାନ, ଏବେ ତ ଏ ଜଙ୍ଗଲରେ ଦାନାର ଘୋର ଅଭାବ ପଡ଼ିଛି। ଆଉ ଯେଉଁ ଦାନା ବିକ୍ରି ହେଉଛି, ତାହା ତ ଆମେ କିଣି ପାରିବା ନାହିଁ। ଭଗବାନ କାହିଁକି ଆମକୁ ଏତେ ଦୁଃଖ ଦଉଛନ୍ତି? ଶୁଣ, ଆଜି ମୁଁ ଆର ପାଖ ଜଙ୍ଗଲକୁ ଦାନା ଖୋଜିବାକୁ ଯାଉଛି। ଯଦି କିଛି ଦାନା ମିଳିଯିବ, ବହୁତ ଭଲ ହେବ। ମୁଁ ଏବେ ଆସୁଛି, ପିଲାମାନଙ୍କର ଧ୍ୟାନ ରଖିବ।
ଏମିତି କହି ରାମୁ ଦାନା ଖୋଜିବାକୁ ଆର ପାଖ ଜଙ୍ଗଲକୁ ଉଡ଼ିଗଲା।
ହେ ପ୍ରଭୁ, ଆଜି ଯେମିତି ବି ହେଉ ୟାଙ୍କୁ ଦାନା ମିଳିଯାଉ। ଆମକୁ ଦୟା କର ପ୍ରଭୁ, ଦୟା କର।
କିଛି ସମୟ ପରେ ରାମୁ ଆର ପାଖ ଜଙ୍ଗଲରେ ପହଞ୍ଚିଲା ଏବଂ ଦାନା ଖୋଜିବାକୁ ଲାଗିଲା। ଜଙ୍ଗଲ ସାରା ବୁଲି ବୁଲି ରାମୁ ଥକା ହୋଇ ପଡ଼ିଲା, କିନ୍ତୁ ଦାନା ମିଳିଲା ନାହିଁ।
ଚାରିଆଡ଼େ ତ ଖୋଜିଲି, କିନ୍ତୁ କୋଉଠି ବି ଦାନା ମିଳିଲା ନାହିଁ। ମୋ ସ୍ତ୍ରୀ ଆଉ ପିଲାମାନେ ଅପେକ୍ଷା କରି ରହିଥିବେ। ମୁଁ କେମିତି ଖାଲି ହାତରେ ଘରକୁ ଯିବି? ଏବେ ପୁଣି ସନ୍ଧ୍ୟା ହେଲାଣି। ହେ ପ୍ରଭୁ, ଏବେ ମୁଁ କଣ କରିବି?
ଏପଟେ ଲତା ବ୍ୟସ୍ତ ହଉଥାଏ। ଲତା ମନେ ମନେ ଭାବୁଥାଏ,
ଆରେ, ଇଏ ଏପର୍ଯ୍ୟନ୍ତ ଆସିଲେନି କାହିଁକି? ସନ୍ଧ୍ୟା ତ ହୋଇଗଲାଣି, ପିଲାମାନଙ୍କୁ ବି ଭୋକ ହେଲାଣି। ମା, ମା, ବହୁତ ଜୋରରେ ଭୋକ ହେଲାଣି। ବାପା ଏପର୍ଯ୍ୟନ୍ତ ଆସିଲେନି କାହିଁକି? ମା, ଆମକୁ କିଛି ଖାଇବାକୁ ଦିଅ ନା। ପିଲାମାନେ, ଆଉ ଟିକିଏ ସମୟ ଅପେକ୍ଷା କର, ବାପା ଆସୁଥିବେ।
ରାମୁ ଆଗକୁ ଆଗକୁ ଉଡ଼ି ଚାଲିଥାଏ। ଅନ୍ଧାର ହୋଇଥିବାରୁ ରାମୁ ଆଉ ଆଗକୁ ଯାଇପାରିଲା ନାହିଁ। ଗୋଟିଏ ଗଛ ମୂଳେ ବସି ପଡ଼ିଲା। ରାମୁ ଯେଉଁ ଗଛ ମୂଳେ ବସିଥିଲା, ସେହି ଗଛ ଗୋଟିଏ ଯାଦୁଇ ଗଛ ଥିଲା।
କଣ ରାମୁ, ତତେ କିଛି ଦାନା ମିଳିଲାନି? ନିରାଶ ହୋଇ ବସି ପଡ଼ିଲୁ?
ରାମୁ ଗଛର କଥା ଶୁଣି ଡରିଗଲା।
ଆରେ, ଏ କଣ? ଏ ଗଛ କଣ କଥା କହୁଛି? ଆଉ ଇଏ କେମିତି ଜାଣିଲା ଯେ ମୁଁ ଦାନା ସଂଗ୍ରହରେ ଆସିଥିଲି ବୋଲି?
ରାମୁ କଥା ଶୁଣି ଗଛ ହସିବାକୁ ଲାଗିଲା।
ହା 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 ହା।
ଆରେ, ତୁମେ ଏମିତି ହସୁଛ କାହିଁକି? ଆଉ ତୁମେ କେମିତି ଜାଣିଲ ଯେ ମୁଁ ଦାନା ପାଇଁ ଆସିଛି ବୋଲି?
ଆରେ ରାମୁ, ମୁଁ କୌଣସି ସାଧାରଣ ଗଛ ନୁହେଁ। ମୁଁ ଗୋଟିଏ ଯାଦୁଇ ଗଛ। ସମସ୍ତଙ୍କ ମନ କଥା ମୁଁ ଜାଣିପାରେ।
ଗଛ ତାର ଯାଦୁ ବଳରେ କିଛି ଦାନା ସୃଷ୍ଟି କରି ରାମୁକୁ ଖାଇବାକୁ ଦେଲା।
ରାମୁ, ଏଇ ନେ, ଦାନା ଖାଇଦେ।
ନାଇଁ ନାଇଁ, ଘରେ ମୋ ସ୍ତ୍ରୀ ପିଲା ଉପାସରେ ଅଛନ୍ତି। ଏ ଦାନା ମୁଁ ତାଙ୍କ ପାଇଁ ନେଇଯିବି।
ଆରେ, ତୁ ବ୍ୟସ୍ତ ହନି। ତୁ ଆଗ କିଛି ଖାଇନେ, ତାପରେ ମୁଁ ତତେ ଏମିତି ଗୋଟିଏ ଜିନିଷ ଦେବି ଯେ ତୋର ଆଉ ଦାନାର ଅଭାବ ରହିବ ନାହିଁ।
ଗଛର କଥା ଶୁଣି ରାମୁ ଖୁସି ହୋଇଗଲା ଓ କହିଲା,
ତୁମେ ସତ କହୁଛ?
ହଁ, ଏଇ ନେ, ଏ ବାଡ଼ି ନେ। ଏଇ କୌଣସି ସାଧାରଣ ବାଡ଼ି ନୁହେଁ, ଇଏ ଯାଦୁଇ ବାଡ଼ି। ଏ ବାଡ଼ି ତୁ ଧରି ଯାହା ମାଗିବୁ, ତତେ ସଙ୍ଗେ ସଙ୍ଗେ ମିଳିଯିବ। ଯଦି ତୋର ବିଶ୍ୱାସ ହଉନି, ତୁ ପରୀକ୍ଷା କରିପାରୁ।
ରାମୁ ଗଛର କଥା ଶୁଣି ବହୁତ ଖୁସି ହୋଇଗଲା ଓ ଯାଦୁଇ ବାଡ଼ିକୁ ପରୀକ୍ଷା କଲା।
ଯାଦୁର ବାଡ଼ି, ମତେ ଗୋଟେ ଦାନା ମୁଣି ଦିଅ।
ସଙ୍ଗେ ସଙ୍ଗେ ସେହି ବାଡ଼ିରୁ ଗୋଟିଏ ଦାନା ମୁଣି ବାହାରିଲା।
ଏବେ ବିଶ୍ୱାସ ହେଲା ତ?
ଧନ୍ୟବାଦ ଗଛ, ତୁମର ଏଇ ଋଣ ମୁଁ କେବେ ବି ଶୁଝି ପାରିବି ନାହିଁ। ଯଦି ଏ ବାଡ଼ି କେବେ ଚୋରି ହୋଇଯାଏ କିମ୍ବା ହଜିଯାଏ, ତାହେଲେ ମୁଁ କଣ କରିବି?
ନାଇଁ ନାଇଁ, ଏ ବାଡ଼ିକୁ କେହି ବି ଚୋରି କରିପାରିବେ ନାହିଁ। ତୋ ବିନା ଅନୁମତିରେ ଯିଏ ଏ ବାଡ଼ି ଛୁଇଁବ, ସେ ଜଳିଯିବ।
ହେଲେ ଏବେ ତ ଅନ୍ଧାର ହୋଇଗଲାଣି, ମୁଁ ଘରକୁ ଯିବି କେମିତି?
ଆରେ ବୁଦ୍ଧୁ, ତତେ ପରା କହିଲି, ଏ ବାଡ଼ି ତତେ ସବୁ ପ୍ରକାର ସାହାଯ୍ୟ କରିପାରିବ। ତୁ ଏ ବାଡ଼ିକୁ ଯାହା ମାଗିବୁ, ତାହା ସଙ୍ଗେ ସଙ୍ଗେ କାର୍ଯ୍ୟକାରୀ ହେବ।
ଯାଦୁଇ ବାଡ଼ି, ମତେ ଏବେ ମୋ ଘରେ ପହଞ୍ଚେଇ ଦିଅ।
ରାମୁ ଆଖି ମୁଜି ଖୋଲିଲା ମାତ୍ରେ ସେ ଘରେ ପହଞ୍ଚିଗଲା ଓ ଘଟିଥିବା ଘଟଣା ବିଷୟରେ ଲତାକୁ ସବୁ କହିଲା।
ସତରେ ଏ ଯାଦୁଇ ବାଡ଼ି ଏତେ ଚମତ୍କାରୀ? ହଉ ହଉ, ତମେ ଏ ଯାଦୁଇ ବାଡ଼ି କଥା କାହାକୁ ବି କହିବ ନାହିଁ।
ଏମିତି ସେମାନେ ଯାଦୁଇ ବାଡ଼ି ଦ୍ୱାରା ବେଶ ଆନନ୍ଦରେ ଚଳିଲେ।
ହେଇଟି ଶୁଣୁଛ, ମୁଁ କଣ କହୁଥିଲି କି, ଏବେ ତ ଆମ ଜଙ୍ଗଲରେ ଖାଦ୍ୟର ଘୋର ଅଭାବ ପଡ଼ିଛି। ଆରେ, ଇଏ ତ ବହୁତ ଭଲ କଥା।
ଏହାପରେ ସେମାନେ ଜଙ୍ଗଲର ସବୁ ଚଢ଼େଇମାନଙ୍କୁ ମାଗଣାରେ ଦାନା ବାଣ୍ଟିଲେ।
ସେହି ଜଙ୍ଗଲରେ ରହୁଥିବା ଚିଲ ଜମିଦାରଙ୍କ କାନରେ ଏକଥା ପଡ଼ିଲା।
ଆରେ ଶୁଆ, ଏ କଣ ସତ କଥା? ମୁଁ କଣ ଏସବୁ ଶୁଣୁଛି?
ହଁ ଆଜ୍ଞା, ଇଏ ପୁରା ଠିକ ଖବର ଆପଣ ଶୁଣିଛନ୍ତି। ସେ ରାମୁ କୋଉଠୁ ଗୋଟିଏ ଯାଦୁଇ ବାଡି ଆଣିଛି। ସେ ବାଡି ବହୁତ ଚମତ୍କାରୀ। ମୁଁ ଶୁଣିଛି ରାମୁ କୋଉଠି ଆଖି ବନ୍ଦ କରି ସେ ବାଡିକୁ ଯାହା ମାଗେ ତା ସଙ୍ଗେ ସଙ୍ଗେ ମିଳିଯାଏ।
ଆରେ, ଯଦି ସେ ବାଡ଼ି ଏତେ ଚମତ୍କାରୀ, ତାହେଲେ ତ ସେ ବାଡ଼ି ଆମ ପାଖରେ ରହିବା ଦରକାର। ଯେମିତି ବି ହଉ ସେ ବାଡ଼ି ତାଠାରୁ ଆଣିବାକୁ ପଡ଼ିବ।
ଓହୋ ସର୍ଦାରେ, ଆମେ ତାକୁ ମାଗିଲେ ସେ ଆମକୁ ବାଡି ଦେବ ନାହିଁ। ତାଠାରୁ ବାଡି ଆଣିବାକୁ ହେଲେ ଆମକୁ ସେ ବାଡି ଚୋରି କରିବାକୁ ପଡିବ।
ତୁମେ ଠିକ କହିଛ। ଆଜି ରାତିରେ ହିଁ ଆମେ ସେ ବାଡ଼ି ଚୋରି କରିବା।
ଏମିତି ସେଦିନ ରାତି ହେଲା। ଚିଲ ଓ ଶୁଆ ରାମୁର ଘର ଆଡ଼କୁ ଗଲେ।
ତୁ ଏଇଠି ଥା ଶୁଆ, ମୁଁ ଯାଇ ବାଡ଼ି ନେଇ ଆସୁଛି।
ଏହାପରେ ଚିଲ ରାମୁର ଘରକୁ ଗଲା। ରାମୁ ସହ ତାର ସ୍ତ୍ରୀ ଓ ଦୁଇ ଛୁଆ ଶୋଇଥାନ୍ତି। ଚିଲ ସେହି ବାଡ଼ିକୁ ଦେଖିଲା।
ଆରେ ବା ବା, ମିଳିଗଲା ମିଳିଗଲା! ଯାଉଛି, ଏବେ ଏକୁ ନେଇଯିବି।
ଏମିତି କହି ଚିଲ ସେହି ବାଡ଼ିକୁ ଯେମିତି ଧରିଛି, ତା ହାତ ସଙ୍ଗେ ସଙ୍ଗେ ନିଆଁ ଲାଗିଗଲା। ମରିଗଲି ମରିଗଲି କହି ବାଡ଼ିକୁ ଫୋପାଡ଼ି ଦେଇ ଚିଲ ସେଠୁ ବାହାରକୁ ଚାଲି ଆସିଲା।
ଆରେ, ଏ ଚିଲ କଣ ପାଗଳ ହେଇଯାଇଛି ନା କଣ?
ସକାଳ ହେଲା। ଚିଲ ଘଟିଥିବା ଘଟଣା ବିଷୟରେ ଶୁଆକୁ ସବୁ କହିଲା।
ଭଲ ହେଲା,